ଜୟ ଜଗନ୍ନାଥ। କିଛି ଦିନ ତଳେ କଣାସ ବ୍ଲକ ଗଡ଼ମାଟିଆପଡ଼ାର ଦୟାନଦୀ ପାଖରେ ଗୋଟେ ଘାଇ ହୋଇଥିଲା, ପାଖାପାଖି 200 ଫୁଟର ଘାଇ। ଏବଂ ସେ ଘାଇଟି ହେବା ଫଳରେ ପାଖାପାଖି 50ଟି ଗାଁ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହେଇକି ଅଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆମେ ଆଜି ଆସିଥିଲୁ ଆମ ଏମ୍ଜେ ସ୍ମାଇଲ୍ ତରଫରୁ। ଆମ ଏମ୍ଜେ ସ୍ମାଇଲ୍ ଟିମ୍ ସହିତ ଆମର ଯେଉଁ ରହିଛି ଫାୟାର ଟିମ୍ ଆମକୁ ବହୁତ ସାହାଯ୍ୟ କଲେ। ସେ ଆମ ସହିତ ଆଜି ଆସିଥିଲେ ଆଉ ଆମେ ପହଞ୍ଚିଥିଲୁ ଗଡ଼ମାଟିଆପଡ଼ା, ତା ସହିତ ଘରଛିଆ। ତ ଏବେ ଗଡ଼ମାଟିଆପଡ଼ାରେ କିଛି ସାହାଯ୍ୟ ଦେଇଛୁ ଆମ ଏମ୍ଜେ ସ୍ମାଇଲ୍ ତରଫରୁ, ଛୋଟିଆ ସାହାଯ୍ୟ। କିନ୍ତୁ ଆମ ପିଲାମାନଙ୍କର ଯାହା ହଉ ସମାଜ ସେବା ପାଇଁ କରିବା ବହୁତ ମନ ଅଛି, ସେଥିପାଇଁ ବହୁତ ଆମେ ଖୁସି। ତା ସହିତ ଘରଛିଆରେ ଆମେ ମଧ୍ୟ କିଛି ସାହାଯ୍ୟ କରିଛୁ। ତ ଘରଛିଆରେ ଆମେ ଦେଖିଲୁ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ଖାଇବାକୁ ତାଙ୍କର ବହୁତ ଅସୁବିଧା, ଯେଉଁମାନେ କି ଛାତ ଉପରେ ଅଛନ୍ତି, ଆପଣମାନେ ଭିଡ଼ିଓରେ ଦେଖିବେ। ତ ଆମେ ଆସନ୍ତାକାଲି ଭାବିଛୁ କିଛି ଖାଦ୍ୟ ସେମାନଙ୍କୁ ଦେବୁ। ତ ଆପଣମାନଙ୍କର ଭଲ ପାଇବା, ଈଶ୍ୱରଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚୟ ରୂପେ ଆସନ୍ତାକାଲି ଲୋକମାନଙ୍କୁ ଖାଦ୍ୟ ବାଣ୍ଟିବା ପାଇଁ ପ୍ରୟାସ କରିବୁ। ଆଉ ମୁଁ ଅଶେଷ ଧନ୍ୟବାଦ ଦେବି ଆମ ସହିତ ଯେଉଁ ଫାୟାର ଟିମ୍ ଅଛନ୍ତି, ସେମାନେ ଆମକୁ ବହୁତ ସହଯୋଗ କଲେ। ତା ସହିତ ଦୀପୁ ଭାଇ, ଜଣେ ବଡ଼ ଭାଇ ଆମର, ସିଏ ମଧ୍ୟ ଆମ ସହିତ ରହିଲେ ବହୁତ ସମୟ। ତାପରେ ଏଠି ଭାଇ ଅଛନ୍ତି। ଭାଇ, ଟିକେ କୁହନ୍ତୁ, ଆଉ ଏ ତ ଆପଣମାନେ କାମ କରୁଛନ୍ତି, ଆମ କାମ ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗୁଛି କାମ କରିବା, ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ଆମେ ତ ନିୟୋଜିତ ହେଇଛୁ ଲୋକମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଏଠି ବହୁତ ଲୋକ ପାଣି ଘେରବନ୍ଦୀରେ ଅଛନ୍ତି। ବହୁତ ଦୁଃଖିତ ଲାଗୁଛି, କାହିଁକିନା ତାଙ୍କ ଘର ଯେଉଁ ଚାରିପଟେ ପାଣି ପଶିଯାଇଛି ଆଉ ଘର ଭିତରେ ପାଣି ପଶିଯାଇଛି। ବହୁତ କଷ୍ଟ, ଦୁଃଖ କଷ୍ଟରେ ସେମାନେ ଅଛନ୍ତି।
ରାଇଟ୍। ତ ଭାଇ ଦେଖନ୍ତୁ, 4 ଦିନ ହେଲାଣି ଭାଇ ଏଠି ମାନେ କଠିନ ପରିଶ୍ରମ କରୁଛନ୍ତି। ଯେତେକ ଫାୟାର ଟିମ୍ ଆମର ଅଛନ୍ତି, ସେମାନେ ନ ଖାଇ ନ ପିଇ ଲୋକମାନଙ୍କୁ ରେସ୍କ୍ୟୁ କରୁଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଯେ କିଛି ଅସୁବିଧା ଥିଲେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଆଜି ଆମକୁ ବହୁତ ସାହାଯ୍ୟ କଲେ, ଖାଇବା ପିଇବା ଛାଡ଼ି ଆମେ ଫୋନ୍ କଲୁ, ଆସି ପହଞ୍ଚିଲେ। ସେଥିପାଇଁ ଭାଇକୁ ମୁଁ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ଭାଇ ସେମାନଙ୍କର ଡ୍ୟୁଟି ବହୁତ ସୁଚାରୁ ରୂପେ କରୁଛନ୍ତି। ତେଣୁ ଆପଣ ଆଜି ଭିଡ଼ିଓରେ ଦେଖିବେ ଆମ ଏମ୍ଜେ ସ୍ମାଇଲ୍ କିପରି କାମ କରିଛି। ତ ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ। ଦେଖନ୍ତୁ, ଅକାତ ଅକାତ ପାଣି, ଖାଲି ଭୟ ଲାଗୁଛି ଆ ଭିତରେ ଯିବା ପାଇଁ, ଗୁଡ଼ାଏ ପାଣି ଆ ଭିତରେ। ତ ଏତିକି ଆପଣଙ୍କ ପାଖରେ ନିବେଦନ, ଆଉ ଏମ୍ଜେ ସ୍ମାଇଲ୍କି ସପୋର୍ଟ କରୁଥାନ୍ତୁ। ଆମେ ଆସନ୍ତାକାଲି ଏଠି ପହଞ୍ଚି ପାରିବୁ, ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବୁ। ଧନ୍ୟବାଦ।